ମା। ହଁ ବୋହୂ। ମୁଁ ଏଇ ଦୀପାବଳିକୁ ଆମ ଘରକୁ ଯିବି। ବୋହୂ, ବାହାଘର ପରେ ଏଇଟା ତୋର ପ୍ରଥମ ଦୀପାବଳି, ଆଉ ଦୀପାବଳିରେ ଆମେ ସମସ୍ତେ ମିଳିମିଶିକି ପାଳନ କରିବା। ମା, ମୋର କୌଣସି ଭାଇ ଭଉଣୀ ନାହାନ୍ତି, ଆଉ ବାପାଙ୍କର ଡେଥ୍ ପରେ ମତେ ଛାଡିକି ମାର ଏଇ ଦୁନିଆରେ କେହି ବି ନାହାନ୍ତି। ଆଉ କାଲି ଦୀପାବଳିରେ ମୋ ମା ଘରେ ଏକୁଟିଆ ରହିବ। ମୁଁ କହିଦେଲି ନା, ଏଇ ଦୀପାବଳି ଆମେ ସମସ୍ତେ ମିଳିମିଶିକି ମନେଇବା, ବାସ୍।
ହେ ଭଗବାନ, ଦୀପାବଳି ଦିନ ସମସ୍ତେ ତାଙ୍କ ପରିବାର ଲୋକଙ୍କ ସହିତ ଦୀପାବଳି ମନାନ୍ତି, ହେଲେ ମୋ ମା ଘରେ ଏକୁଟିଆ ଥିବ। ଆପଣ ତାର ଧ୍ୟାନ ରଖିବେ।
ବୋହୂ, ଦେଖିଲୁ କିଏ ଆସିଲା। ମା, ହାପି ଦିୱାଲି। ଝିଅ, ତମେ ତ ମତେ କହିନଥିଲ ତମେ ଆସୁଛ ବୋଲି। ଝିଅ, ତୋ ଶାଶୁ ମତେ ଫୋନ କରିକି ଡକେଇଛନ୍ତି। ବୋହୂ, ଦୀପାବଳିରେ ସବୁ ପରିବାର ଲୋକ ଏକାଠି ରହିବା ଦରକାର। ତୋ ମା ସେଠି ଏକୁଟିଆ କଣ ପାଇଁ ରହିବେ? ସିଏ ବି ଆମ ପରିବାରର ଜଣେ ସଦସ୍ୟ ନା, ସେଇଥିପାଇଁ ମୁଁ ତାଙ୍କୁ ଏଇଠିକି ଡକେଇଦେଲି। ଆଉ ଆଜି ପରଠାରୁ ଯାହା ବି ଯେତିକି ପର୍ବପର୍ବାଣୀ ସବୁ ଆମେ ଏକାଠି ହିଁ ମନେଇବା। Thank you ମା।